ତାକୁ କିଏ ବଞ୍ଚେଇବ? ତା ବାପା ତ ଚାଲିଗଲା, ଆଉ ଇଏ ତାର ସାହା ଭରସା ହବନ, କିଏ ତା କଥା ବୁଝିବ? ଆମେ ମା ପୁଅ କଣ କରିବୁ ଲୋ? ଇଏ ଆମର ସାହା ଭରସା ହବନ। ମାରିଦେଲେ ଲୋ, ମୋ ସ୍ୱାମୀକି ମାରିଦେଲେ, ମାରିକି ଫୋପାଡ଼ି ଦେଲେ ଲୋ। ଦେଖି ପାଇଲୁ ନାହିଁ ଆଖିରେ ଲୋ। କଣ କରିବୁ? କେମିତି ମୋ ପୁଅ ମଣିଷ ହବ? କିଏ ତାକୁ ବଡ଼ କରିବ? କିଏ ତା କଥା ବୁଝିବ?
କେତେ ଦୁଃଖ କଷ୍ଟ ସହିକି ଆସିଥିଲେ, ତାକୁ କମ୍ପାନୀରେ ମାରିଦେଲେ, ମାରିକି ତାକୁ ବାହାରକୁ ଫିଙ୍ଗିଦେଲେ। ତା ସଂସାର କେମିତି ଚାଲିବ? ତାଙ୍କୁ କିଏ ମଣିଷ କରିବ? ତା ଛୁଆଙ୍କୁ ଆମ୍ବୁଲାନ୍ସ ଅଟକା ହେଇଛି, 3-4 ଦିନ ହେଇଗଲେ, ତାଙ୍କୁ କେହି ସାହା ଭରସା ନାହାନ୍ତି। ଦରକାର ହଉଛି ସେ ଛୁଆଙ୍କୁ ମଣିଷ କରାଯିବ କେମିତି? ମା ପୁଅ କେମିତି ବଞ୍ଚିବେ? ଜାଗା ବାଡ଼ି ନାହିଁ, କ'ଣ କେମିତି ତାଙ୍କୁ ରାୟ ମିଳୁ?
ମୋର ଅଭିଯୋଗ ଏଇଆ ଯେ ଆମ ପିଲାଟି ଯାଇକି କମ୍ପାନୀରେ କାମ କରୁଥିଲା। ତାର ତା ସ୍ତ୍ରୀଟେ ଅଛି, 3 ମାସର ଛୁଆଟେ ଅଛି। ସେ ମରିଗଲା ପରେ ତା ଛୁଆ ପିଲା କେମିତି ପ୍ରତିପୋଷଣ ହେବେ, ସେଇ ବିଚାର ପାଇଁ ଆମେ ସବୁ ଅଟକେଇଛୁ। ଆଉ ତ କମ୍ପାନୀ କିଛି ଆମ ଦାବି ପୂରଣ କଲେ, ଆମକୁ 10 ଲକ୍ଷ ଭଳିଆ ଟଙ୍କା ସାହାଯ୍ୟ କଲେ ସେ ପିଲା ଦୁଇଟା ଉପକୃତ ହେବେ ଏବଂ ସେ ଟିକେ ବଞ୍ଚିକି ରହିବେ, ଏଇଥିପାଇଁ ଆମେ କରୁଛୁ। ଆଉ ବାପ ଘର ଯିଏ ପୁଅର ବାପ ମା, ତାଙ୍କର କିଛି ସମ୍ବଳ ନାହିଁ। ମାଟି ମରିଯାଇଛି, ବାପର ସମ୍ପତ୍ତି ବାଡ଼ି କିଛି ନାହିଁ, ଭିକ ମାଗି ଖାଉଛି। ତେଣୁ ସେ ବିଚାର ଆମେ ଚିର ଉପକୃତ ହେବ। ମାମଲା ସବୁ ଅଟେଇକି ରଖିଛୁ। ତେଣୁ ଏଇଟା ବିଚାର କରାଯାଉ, ଥାନା ପୋଲିସ ପ୍ରଶାସନ ଆସିକି ଏଠି ପହଞ୍ଚି ବିଚାର କରାଗଲେ ଆମେ ଚିର ଉପକୃତ ହେବୁ।